ମହାବିନାୟକ ମନ୍ଦିରର ଗେଟ୍ ଉପରେ ଆମେ ପହଞ୍ଚି ଯାଇଛୁ। ଚଣ୍ଡିଖୋଲ ପ୍ରସିଦ୍ଧ ମହାବିନାୟକ ମନ୍ଦିର ଭିତରକୁ ଯିବା, ତା ଭିଉ ସବୁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି। ଆଉ ଭାଇ, ନେକ୍ସଟ ଲେଭେଲର ଭ୍ୟୁ ୟାର। ଗାଡ଼ି ଚଲେଇବୁ ପଙ୍କଜ, ଟିକେ ଥୋଡ଼ା ମୁହଁ ଦେଖା ବାସ୍। ସାଙ୍ଗ, କେତେରେ ଚଲଉଛୁ ଏ? ଭାଇ, ନେକ୍ସଟ ଲେଭେଲର ଭ୍ୟୁ ପୁରା ମହାବିନାୟକରେ ଭାଇ, ପୁରା ପ୍ରାକୃତିକ ପରିବେଶ, ପୁରା ନ୍ୟାଚୁରାଲ ଭ୍ୟୁରେ ଭାଇ ପରିପୂର୍ଣ୍ଣ ଭ୍ୟୁ, ପୁରା ନେକ୍ସଟ ଲେଭେଲ ଭାଇ। କ'ଣ କହିବି ଭାଇ, ଏତେ ସୁନ୍ଦର ଏରିଆ ଦେଖିନଥିବେ ମତେ ଲାଗୁଛି। ଶ୍ରୀ ମହାବିନାୟକଙ୍କର ଆସିଗଲାଣି। ମନ୍ଦିର ସାମ୍ନାଟା, ମନ୍ଦିର ସାମ୍ନାକୁ ଏଇମାନଙ୍କର ରାଜ ଚାଲିଛି ନା, ଏଇମାନଙ୍କର ରାଜ ଚାଲିଛି। ମହାବିନାୟକର ପୁରା ସ୍ପେଶାଲ ଭ୍ୟୁ ଭାଇ। ଖାଉଛନ୍ତି, ଡିଆଁ ମାରୁଛନ୍ତି, କ'ଣ କରୁଛନ୍ତି? ହଁ, ପଳେଇବା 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 ସାଙ୍ଗ, ସାଙ୍ଗ ପଳେଇବା। କ'ଣ ପଡୁଛି? ଆମ୍ବ ନାଇଁ, ମାଙ୍କଡ଼ ମାନେ ଡିଆଁ ମାରୁଛନ୍ତି। ହଁ, ମଟର ନା କ'ଣ ଇଏ? ପଳେଇବା। ପହଞ୍ଚି ଗଲୁଣୁ ମହାବିନାୟକ ମନ୍ଦିର ସାମ୍ନାରେ। ଭିତରେ ଯେଉଁଟା ଯିବୁ, ଇଏ ହେଲା ତା ବାହାର ଭ୍ୟୁ, ଫୁଲ୍ ଏଣ୍ଟ୍ରି ପିସ୍ଟା ପୁରା ବଢ଼ିଆ ହେଇଛି ଜାଗାଟା। ବିନାୟକ ମନ୍ଦିର ଭ୍ୟୁ ଭିତର ଇଏଟା, ମନ୍ଦିର ବାହାରଟା ଏଇଟା, ଭିତରକୁ ତ ଯାଇ ହେବନି। ଏ ବୋଧେ ଝରଣା ପାଣି ବୋଧେ ପଡ଼ୁଛି ଆଉ ଅନଲିମିଟେଡ଼। ପୁରା ପାହାଡ଼ ଉପରେ ଗଛ ଯେମିତି କପିଳାସ, ସେଇ ଟାଇପ୍ର କିଛି ଅଛି ଆଉ ମନ୍ଦିରଟା। ଉପର ଭିଉଟା ସେପଟେ କ'ଣ ଲେଖା ହେଇଛି? ପର୍ବତ ଶୋଭା, ପର୍ବତ ଶୋଭା ଉପରେ ଅଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ଗୋଟେ ଛୋଟିଆ ପାର୍କ ଟାଇପ୍ର ଗୋଟେ ହେଇଛି, ତା ଭିଉ ଦେଖିବା। ଭଲ ପାର୍କଟା ଭାଇ ହେଇଛି, ବସା ଉଠା କରିବା ପାଇଁ ଭିତରକୁ ଜାଗା ଛାଡ଼ିଛନ୍ତି। ଛୋଟିଆ ପାର୍କ କିଛି ନାହିଁ, ତଥାପି ଯେଉଁ ଘର ସବୁ କରିଛନ୍ତି, ସବୁ ଷ୍ଟାଚୁ କରିଛନ୍ତି, ସବୁ ଭଲ ଭଲ ଷ୍ଟାଚୁ କରିଛନ୍ତି। ଆଉ କ'ଣ କହୁଛ? ପାହାଡ଼ କରଟା ପୁରା ଭ୍ୟୁ ବଢ଼ିଆ ଅଛି, ପୁରା କପିଳାସ ଭ୍ୟୁ ଆପଣଙ୍କୁ ପୁରା ଦେବ। ଦେଖିବା, ଉପରକୁ ଯାଇକି କରିବା। ଗୋଟେ ଭ୍ୟୁ ଦେଖିବେ, ମୁସ୍କିଲ ଭ୍ୟୁ ଗୋଟେ, ଅଲଗା ଲେବୁଲର ଭାଇ। ପଛରେ ପାହାଡ଼, ଆଗରେ ଭ୍ୟୁ, ପାହାଡ଼ ତଳର ଭ୍ୟୁ, ପୁରା ଏରିଆର, ହୋଲ୍ ଏରିଆର ପୁରା green and green, green, green. ମନସୁନରେ ଆସିଲେ ଏମିତି ଗୋଟେ ବଢ଼ିଆ ବଢ଼ିଆ ଭ୍ୟୁ ଗୋଟେ ଗୋଟେ ଦେଖିବାକୁ ମିଳିବ।
ଆପଣ ଯଦି କେବେ ମହାବିନାୟକ ଆସନ୍ତି, ତାର ଲୋକେସନଟା ସେୟାର କରିଦେବୁ। ଚଣ୍ଡିଖୋଲ ପାଖରେ ଆଉ ଜାବରାତଳି ସେ ରୋଡ଼କୁ ଯିବା ପରେ